ଦୀର୍ଘ ବର୍ଷ ଧରି ହେଇ ଆସୁଛି। ସ୍ଥାନୀୟ ଜନସାଧାରଣ, ଆମର ବଜାର କମିଟି ଆଉ ଅଫିସ, ଏମାନେ ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। ସେମାନଙ୍କ ଉଦ୍ୟମରେ ଆମେ ଶାନ୍ତି ଶୃଙ୍ଖଳାର ସହିତ ବିମାନକୁ ମେଲଣକୁ ବଡ଼ ଜାକଜମକରେ ପାଳନ କରୁଛୁ। ଆଉ ଏଥିରେ ଆମର ଭାଇଚାରା ବି ସମସ୍ତଙ୍କର ଏଥିରେ ରହୁଛି। ସମସ୍ତେ ମେଲଣକୁ ଅକୁଣ୍ଠ ସମର୍ଥନ କରୁଛନ୍ତି।
ଜାରକା ମେଲଣ ସାଧାରଣ ଲୋକଙ୍କର ବହୁ ଉତ୍ସାହ ଉନ୍ମାଦନା ଅଛି ଏ ମେଲଣ ପ୍ରତି। ଆପଣଙ୍କ ମୁନ୍ସି ମେଲଣ ଐତିହାସିକ ହେଲେ ମଧ୍ୟ ସାଧାରଣ ଲୋକ ଏଟାକୁ ଭଲ ପାଆନ୍ତି। ଦିନରେ ଟିକେ ଆନନ୍ଦ ପାଇବା ପାଇଁ ଏ ମେଲଣକୁ ଆସନ୍ତି। ଭିଡ଼ ଭଡ଼ ହୁଏ, କିଛି ଅସୁବିଧା ନାହିଁ। ତେଣୁ ଆମେ ବି ତାଙ୍କ ସାଧାରଣ ଲୋକଙ୍କ ଡିମାଣ୍ଡ ରଖି ଏଠି ଆମେ 18ରୁ 20 ଖଣ୍ଡ ବିଭାନ କରନ୍ତୁ। କିନ୍ତୁ ଚଳିତ ବର୍ଷ ଆମେ 13 ଖଣ୍ଡ ବଡ଼ ବିଭାନ ଏବଂ ଛୋଟ ବଡ଼ 50 ଖଣ୍ଡ ବିଭାନ ଆସିଛି। କିନ୍ତୁ ଲୋକଙ୍କର ବହୁତ ଆଗ୍ରହ ଅଛି ଏ ମେଲଣ ପ୍ରତି।
କମିଟିର ସମ୍ପାଦକ ଏବଂ ଆମ ଏ ଜାରକା ମେଲଣ ଆଜି 43ତମ ମେଲଣରେ ପଦାର୍ପଣ କରିଛି। ଆଉ ଆମ ଠାକୁରକୁ ପ୍ରତିବର୍ଷ ଏଠିକି ନିମନ୍ତ୍ରଣ ରୁହେ ଏବଂ ଏଠି ଏ ମେଲଣରେ ଅତି ସମ୍ମାନର ସହିତ ଆମକୁ ପାଛୋଟି ଆଣନ୍ତି ଏବଂ ଆମେ ଆମର ପ୍ରଶାସନରେ ସମସ୍ତେ, ବିଶେଷ କରି ଆମ ସଂକୀର୍ତ୍ତନ ମଣ୍ଡଳୀକୁ ସମସ୍ତେ ଦେଖିବା ପାଇଁ ଅତି ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି, ଯେଉଁ ସଂକୀର୍ତ୍ତନ କି ତାଙ୍କୁ ବହୁତ ଆନନ୍ଦ ଦିଏ। ଏବଂ ଏଇ ଫଗୁ ମେଲଣ, ଏଇ ଯେଉଁ ରଙ୍ଗ ଖେଳରେ ସମସ୍ତେ ବିମୋହିତ ହୋଇ ଏ ମେଲଣକୁ ସରସ ସୁନ୍ଦର କରିବା ପାଇଁ ଆପ୍ରାଣ ଚେଷ୍ଟା ଜାରି ରଖିଥାନ୍ତି। ଆମ ଏ ଅଞ୍ଚଳର ଆମ ଠାକୁର ହେଉଛନ୍ତି ସର୍ବପୁରାତନ, ଯିଏକି ଧର୍ମଶାଳା ମୁନ୍ସି ମେଲଣରେ ଇଏ ହେଉଛନ୍ତି ସ୍ଥାନପତି। ଯେହେତୁ 147ତମ ମେଲଣରେ ଧର୍ମଶାଳା ମୁନ୍ସି ମେଲଣ ପଦାର୍ପଣ କରିଛି, ଏ ଠାକୁର ଆବାହନ କାଳରୁ ଅଦ୍ୟାବଧି ସେଇ ମୁନ୍ସି ମେଲଣର ସ୍ଥାନପତି ଆଖ୍ୟା ଅର୍ଜନ କରି ସାରା ଓଡ଼ିଶାରେ କାହିଁ ସାରା ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଛି। ଆଉ ଏ ମେଲଣ ମଧ୍ୟ ତା ପଛେ ପଛେ ଏଇ ଜାରକା ମେଲଣ ଆଜି 43ତମରେ ପଦାର୍ପଣ କରିଛି ଏବଂ ଆଜି ଅତି ଆନନ୍ଦ ଲାଗୁଛି।